ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କଥାରେ ଅଛି, ପିଢ଼ିଏ ଦୁଃଖ ତ ପିଢ଼ିଏ ସୁଖ, କିନ୍ତୁ କିଛି ଲୋକଙ୍କ ଭାଗ୍ୟରେ ସାରା ଜୀବନ ଦୁଃଖ ରହିଯାଏ। ତାର ମଧ୍ୟ ଗୋଟେ କାରଣ ହେଉଛି, ଯଦି ମଣିଷ ପ୍ରତ୍ୟେକ ଜିନିଷକୁ ପ୍ରପରଲି ପ୍ଲାନିଂ ନ କରିବ, ତା ଜୀବନରେ ଗୋଟେ ଲକ୍ଷ୍ୟ ନ ବାଛିବ କି ମୋତେ ଏଇ ଏଇ ଜିନିଷ ଏଇ ଏ ସମୟରେ କରିବାର ଅଛି, ସେ ମଣିଷ ନିଶ୍ଚୟ ଦୁଃଖ ପାଇବ। ବାଲ୍ୟକାଳେ ପାଠ ପଢ଼ନ୍ତୁ, ଯୌବନ କାଳେ ପରିଶ୍ରମ କରନ୍ତୁ ଏବଂ ବୃଦ୍ଧା କାଳେ ଭଗବାନଙ୍କ ନାମ ନିଅନ୍ତୁ। ଆପଣ ଜୀବନରେ ନିଶ୍ଚିନ୍ତ ସଫଳ ହେବେ। ଏହା ହେଉଛି ମହାମନ୍ତ୍ର ସଫଳତାର। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish Das ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ଅଷ୍ଟମ ରାଶି। ରାଶି ହେଉଛି ବିଛା ରାଶି, ବୃଶ୍ଚିକ ରାଶି, ସ୍କର୍ପିଓ ସାଇନ୍। ମଇ 2025ର ମାସିକ ରାଶି ପ୍ରସ୍ତୁତ କରୁଛି। ସମସ୍ତଙ୍କର ଅପେକ୍ଷା ଥିଲା ଗୁରୁଜୀ କେବେ ଭିଡ଼ିଓ ଆଣିବେ, ବହୁତ ସାରା କମେଣ୍ଟ ଥିଲା, କିନ୍ତୁ ଭିଡ଼ିଓ ନ ଆଣିବାର କାରଣ ହେଉଛି, ଆପଣମାନଙ୍କ ପାଇଁ କ୍ଷମା ଚାହିଁବି। ପ୍ରଥମେ ଜାଣି ରଖନ୍ତୁ, ଚୈତନ୍ୟ ମହାପ୍ରଭୁଙ୍କ ପ୍ରାଙ୍ଗଣରେ ନାମ ସଂକୀର୍ତ୍ତନ ମହାଯଜ୍ଞ ଆୟୋଜିତ କରିଥିଲି ଜଗତର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ, ଯେଉଁଥିରେ କି ନାମ ସଂକୀର୍ତ୍ତନ 3 ଦିନ ଚାଲିଲା। ଏ 3 ଦିନର ଆୟୋଜନ ଏବଂ ନାମ ସଂକୀର୍ତ୍ତନ, ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁ କରୁ ଭଏସ୍ ମଧ୍ୟ ଖରାପ ହେଇଗଲା। ତେଣୁକରି ଆପଣମାନଙ୍କୁ ଅନୁରୋଧ କରିବି, ଭଏସ୍ କ୍ୱାଲିଟି ଆପଣ ନିଶ୍ଚିତ ବୁଝିପାରୁଥିବେ, ବହୁତ ପ୍ରୋବ୍ଲେମ୍ ଅଛି, ଗଳାକୁ କଷ୍ଟ ମଧ୍ୟ ହେଉଛି। ତାପରେ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛି। ତେଣୁ ଦୟାକରି ଅନୁରୋଧ କରିବି ସମସ୍ତଙ୍କୁ କି ଆପଣମାନେ ଟିକେ ଆଡ଼ଜଷ୍ଟ କରିକି ଶୁଣିନେବେ। ଗଳା ଠିକ୍ ହେଇଗଲେ ପୁଣି ଆପଣମାନେ ମୋର ଭଏସ୍ ସହିତ କନେକ୍ଟ ହେଇପାରିବେ। ବଡ଼ କଥା ହେଉଛି, ବିଷୟ ଅଛି ଆପଣମାନଙ୍କ ପାଇଁ ବେଶୀ ବିଷୟ ଆପଣଙ୍କର ମାର୍ଚ୍ଚ 29 ତାରିଖରୁ ଆପଣଙ୍କର ଶନି ଢୈୟା ଖତମ ହେଇଗଲା। ଗୋଟେ 2.5 ବର୍ଷର ଟେନସନ୍ ଆପଣଙ୍କ ଲାଇଫରେ ନିଶ୍ଚୟ ଥିଲା, ବହୁତ କଷ୍ଟ, ଖାସ କରି ମାନସିକ ଦୁର୍ବଳତା, ମାନସିକ ଅଶାନ୍ତି ମଧ୍ୟ ଆପଣ ବହୁତ ପାଇଛନ୍ତି। କିଛି ଲୋକଙ୍କର ମଧ୍ୟ ଯେଉଁମାନଙ୍କର ଶନି ନିଚସ୍ଥ ଥିଲା, ବହୁତ ଖରାପ ସ୍ଥିତିରେ ଥିଲା, ସେମାନେ ବହୁତ ଟେନସନ୍ କଷ୍ଟ ପାଇଛନ୍ତି। ଯେଉଁମାନଙ୍କର ହଁ ପାଇଛନ୍ତି, କମେଣ୍ଟ ବକ୍ସ ୟେସ୍ ଲେଖନ୍ତୁ, ସେମାନେ ମଧ୍ୟ ମୁଁ ଗୋଟେ ନେକ୍ସଟ ଭିଡ଼ିଓର ପ୍ରତିକାର ମଧ୍ୟ କହିଦେବି, ଆପଣମାନେ ଆଗକୁ କେମିତି ବଢ଼ିପାରିବେ। ଏବେ ଜାଣିବା ମଇ 2025ର ମାସିକ ରାଶିଫଳ। ପ୍ରଥମେ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସମ୍ପଦ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ମୁଁ କହିବି କି ପଞ୍ଚମ ଘରେ ଶନି ରାହୁ ଅଛନ୍ତି, ତ ଆପଣଙ୍କର ଟିକେ ସ୍ୱାସ୍ଥ୍ୟ ପାଇଁ ମୁଁ କହିବି କି ଟିକେ ଲିଭର ଇନଫେକ୍ସନ୍, ଷ୍ଟୋମାକ୍ ଇନଫେକ୍ସନ୍ ଏହା ହେଇପାରେ, ସାମାନ୍ୟ ଟିକେ ସ୍ୱାସ୍ଥ୍ୟର ଖରାପ ହେଇପାରେ, କିନ୍ତୁ ଜଗି ରଖି ଖାଦ୍ୟପେୟକୁ ନିୟନ୍ତ୍ରଣ କରିବେ। ଆପଣ ପାଇଁ ଗୁରୁ ମଧ୍ୟ ଖରାପ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କୁ ଅନୁରୋଧ କି ଷ୍ଟୋମାକ୍ ରିଲେଟେଡ୍ ପ୍ରୋବ୍ଲେମ୍ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ, ଦେଖାଯିବ। ଯେଉଁଥିପାଇଁ ଯଦି କିଛି ଅଛି ଷ୍ଟୋମାକ୍, ଯଦି ବହୁତ ପେଟ ପେଟ ଯନ୍ତ୍ରଣା ହେଉଛି, ତ ତୁରନ୍ତ ଚେକଅପ୍ କରିନିଅନ୍ତୁ। ଅବହେଳା ଆପଣମାନଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହେଇଯିବ। ଏବେ କଥା ହେବା ଏଜୁକେସନ୍ ଫିଲ୍ଡ, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ଆପଣଙ୍କର ପାଠପଢ଼ା ଘରେ ହିଁ ରାହୁ ଶନି ଅଛନ୍ତି। ୟେସ୍, ପାଠପଢ଼ା ନିଶ୍ଚିତ ଭଲ ରହିବ। 15 ମେ ପୂର୍ବରୁ ଯଦି କୌଣସି ଆଡମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, କରିନିଅନ୍ତୁ। ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଅଛି ଆପଣଙ୍କର 18 ପରେ ହେଉଛି, ବହୁତ ଭଲ ରହିବ। ଆପଣ ସିକ୍ସ ହାଉସ୍କୁ, ସରି, ଫୋର୍ଥ ହାଉସ୍ ରାହୁ ପଳେଇବ ବର୍ତ୍ତମାନ। ବୃହସ୍ପତିଙ୍କର ଚଳନ ମଧ୍ୟ ଆପଣଙ୍କ ପାଠପଢ଼ାକୁ ନେଇକି ବହୁତ କିଛି ଭଲ ରଖିବାର ଲାଗିବ, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କ ପାଠପଢ଼ା ନେଇକି କନଫ୍ୟୁଜ୍ କ୍ରିଏଟ୍। ଯେଉଁ ଲାଇନରେ ପାଠ ପଢ଼ୁଛନ୍ତି ମନ ଦେଇ ପଢ଼ନ୍ତୁ, କୌଣସି ବି ଲୋକର ପ୍ରଲୋଭନରେ ଆସନ୍ତୁନି, ମନକୁ ବୁଝାଇ ଦିଅନ୍ତୁ ମୁଁ ଯାହା ପଢ଼ୁଛି ସେଟା ବେଟର ମୋ ପାଇଁ। ଯେଉଁ ରାସ୍ତାରେ ଚାଲୁଛନ୍ତି ତାକୁ ଯେବେ ଠିକ୍ ଭାବରେ ଚାଲିବା, ଲକ୍ଷ୍ୟରେ ପହଞ୍ଚି ପାରିବା। ବାକି ଆପଣ ଚାଲାକ ଚତୁର ହେବେ। AI technology, intelligent ବିଭାଗରେ କାମ କରୁଛନ୍ତି ଆପଣମାନେ, ଗୋଟେ ସଫ୍ଟୱେୟାର ଡେଭଲପମେଣ୍ଟ ଅଛନ୍ତି, ଫିଲ୍ମ ଟେକ୍ନୋଲୋଜି ମେକର ଅଛନ୍ତି ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଆପଣ ପାଠ ପଢ଼ୁଛନ୍ତି, ତ ବହୁତ ମଧ୍ୟ ଆପଣଙ୍କ ପାଇଁ ଭଲ ସପୋର୍ଟେବଲ୍ ଅଛି। ବାକି କନଫ୍ୟୁଜକୁ ମନ ଅସ୍ଥିର ହେବ, ଅନ୍ୟ ଆଡ଼େ ମନ ଯିବ, ତାକୁ ଆପଣ ନିଜେ କଣ୍ଟ୍ରୋଲ କରିବେ। ତା ପାଇଁ ମଧ୍ୟ ମୁଁ ଶେଷରେ ଉପାୟ ରଖିବି। ଏବେ କଥା ହେବ ଆପଣଙ୍କର love life. There is no love, there is no life. ପ୍ରେମ ବିନା ଜୀବନରେ କିଛି ନାହିଁ। ତ ଆପଣମାନଙ୍କର ପ୍ରଶ୍ନ ଲଭ୍କୁ ନେଇକି ଗୁରୁଜୀ କେମିତି ରହିବ? ଦେଖନ୍ତୁ, ମୁଁ କହିବି କି 2 ବର୍ଷ ହେଲା ଲଭ୍ରେ ଗୋଟେ ବହୁତ କଷ୍ଟ ଥିଲା, କାରଣ ପଞ୍ଚମ ଘରେ ରାହୁ ଥିଲା। ରାହୁ ମିନ୍ସ ଆପଣଙ୍କୁ ବେଳେବେଳେ ଗୋଟେ ଅଲଗା ୱେକୁ ନେଇଯାଏ। ଲଭ୍ ଚାଲିଥାଏ।
ବଟ୍ ଲଭ୍ରେ ବହୁତ କନଫ୍ୟୁଜନ୍ କ୍ରିଏଟ୍ କରିଥାଏ। ଇଣ୍ଟରକାଷ୍ଟ ମ୍ୟାରେଜ୍ ହଉ, ଇଣ୍ଟରକାଷ୍ଟ ଲଭ୍ ମଧ୍ୟ ଆପଣ କରିଥାନ୍ତି, ଯାହାକି ପରିବାର ପାଇଁ ବହୁତ କଷ୍ଟ ଦେଇଥାଏ। କିନ୍ତୁ ରାହୁ ଶନି ଅଛନ୍ତି ମାନେ ଏଇଟା ସୃଷ୍ଟି ହେଇଯାଇପାରେ। ଲଭ୍ କେତେବେଳେ କାହାକୁ ହେବ, କୋଉଠି ହେବ, ଏଇଟା କେହି ଜାଣିବ। I very practical person. ସମାଜ ପାଇଁ ଯେଉଁଟା ଖରାପ ହେଇପାରେ, ଆମ ପାଇଁ ସେଟା ଭଲ ହେଇପାରେ, କିନ୍ତୁ ଏଇଟା ହେବାକୁ ଯାଉଛି। ତେଣୁ କିନ୍ତୁ ବଡ଼ କଥା ହେଉଛି ଯେଉଁ କନଫ୍ୟୁଜନ୍ ତା ଲଭ୍କୁ ନେଇକି ତାହା ଟିକେ ତ ବଢ଼ିବ, ବଟ୍ ଭଲ ଅଛି ଓଭରାଲି, କିଛି ଖରାପ ମଧ୍ୟ ନାହିଁ। ବାସ୍ ଯେତେବେଳେ ରାହୁ 18 ମେ ପରେ ଗତି କରିଯିବ, ଆପଣଙ୍କ ଚତୁର୍ଥ ଘରକୁ ପଳାଇବ, ସେତେବେଳେ ଆପଣଙ୍କର ବହୁତ କିଛି ମଧ୍ୟ ପରିବର୍ତ୍ତନ ଆସିବ। ଲଭ୍କୁ ମ୍ୟାରେଜକୁ ମଧ୍ୟ ଆପଣ ଲଭ୍ରେ ମ୍ୟାରେଜ ମଧ୍ୟ କରିପାରିବେ। ଏବେ ଟିକେ କନଫ୍ୟୁଜ୍, ଘରେ ମଧ୍ୟ ଟେନସନ୍ ଆସିବ। ଆପଣ ଇଣ୍ଟରକାଷ୍ଟ ମ୍ୟାରେଜ ଶୁଣିଲା ପରେ ଘରେ ସକିଂ ହେଇଯିବେ, ପିତାମାତା ଟିକେ କଷ୍ଟ ପାଇବେ। ପ୍ରତ୍ୟେକ ଜିନିଷକୁ ମ୍ୟାନେଜ କରନ୍ତୁ ଆପଣ, ଜିଦଖୋର ଭାବ କରନ୍ତୁ ନାହିଁ। କାରଣ ମୁଁ କହିବାର ଅର୍ଥ ହେଲା ଏଇଆ, ପିତାମାତାଙ୍କୁ ଯଦି ଆପଣ କଷ୍ଟ ଦେଇକି କୌଣସି କାମ କରୁଛନ୍ତି, ସଫଳ ହେବା ବହୁତ କଷ୍ଟ ହେଇଯାଏ। ଏବେ କଥା ହେବା ଆପଣଙ୍କର ମ୍ୟାରେଜ ଲାଇଫ୍। ୟେସ୍, ଆପଣଙ୍କ ମ୍ୟାରେଜ ଲାଇଫ୍ ଭଲ ଅଛି। ପ୍ଲାନିଂ କରନ୍ତୁ ବେବି ପାଇଁ, ପ୍ଲାନିଂ କରନ୍ତୁ ସନ୍ତାନ ପାଇଁ। ନ୍ୟୁଲି ମ୍ୟାରେଡ୍ କପଲ୍ସ ମାନେ କୋଉଠି ବୁଲି ଯାଆନ୍ତୁ, ଦୂର ସ୍ଥାନକୁ ବୁଲି ଯାଆନ୍ତୁ, ଟୁରିଜିମ୍ ଟିକେ ଯାଆନ୍ତୁ, ବୁଲନ୍ତୁ ଏବଂ କିଛି ଫ୍ୟୁଚର ପ୍ଲାନିଂ କରନ୍ତୁ। ଫ୍ୟୁଚର ଆମେ କ'ଣ କରିବା, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖିକି ମ୍ୟାରେଜ କରନ୍ତୁ। କୌଣସି ମ୍ୟୁଚୁଆଲ ଫଣ୍ଡରେ ନିବେଶ ଚାହୁଁଛନ୍ତି, ସ୍ୱାମୀ ସ୍ତ୍ରୀଙ୍କର ଦୁଇ ଜଣଙ୍କ ମତ ନିଅନ୍ତୁ। ଆପଣ କିଛି ଗୋଟେ ସେକ୍ଟର ପ୍ଲାନିଂ ବଡ଼ କରନ୍ତୁ, ଗୋଟେ ଗେମ୍ ଚେଞ୍ଜିଂ ପ୍ଲାନିଂ କରନ୍ତୁ ଆପଣଙ୍କ ଲାଇଫରେ, ବହୁତ ଭଲ ରହିବ। ହଁ, ନିଜ କାର୍ଯ୍ୟ ବ୍ୟସ୍ତତା ନେଇ ଆପଣ ସେ ଟିକେ ସମୟ ଦେଇପାରନ୍ତି। ବାସ୍ ତାଙ୍କୁ ସେ କଥା ବୁଝେଇକି କୁହନ୍ତୁ, ମୁଁ ଆପଣଙ୍କୁ ମିସ୍ କରୁଛି ବୋଲି, କିଛି ଟାଇମ୍ ଦିଅ ବୋଲି। This word for newly married couples, ଯେଉଁମାନେ ବାହା ହେଇଛନ୍ତି ନୂଆ ନୂଆ, ସେମାନଙ୍କ ପାଇଁ କହୁଛି। ଟିକେ ମନର ଅଭିମାନ ସବୁ ଆସିବ, ତେଣୁ ଆପଣଙ୍କୁ ଟିକେ ଦେଖିକି ଚାଲିବାକୁ ପଡ଼ିବ। ଯେଉଁମାନେ ବିବାହ କରିକି ସଂସାର କରିଛନ୍ତି, ଛୋଟ ମୋଟ ଠଙ୍ଗ ଠଙ୍ଗ ସାଉଣ୍ଡ ତ ହବ ଘର ଭିତରେ, ତାକୁ କିନ୍ତୁ ଆପଣଙ୍କୁ ମ୍ୟାନେଜ କରି ଚାଲିବାକୁ ପଡ଼ିବ। ବହୁତ ଭଲ ଅଛି ଓଭରାଲି ଆପଣଙ୍କର ମ୍ୟାରେଜ ଲାଇଫ୍ ଆଗ ଅପେକ୍ଷା ବହୁତ ଭଲ ଅଛି। କିନ୍ତୁ 15 ମେ ପରେ ଟିକେ ସାମାନ୍ୟ ସ୍ଥିତି ଖରାପ ହେଇପାରେ। ଗୁରୁଙ୍କର ଚଳନା ପରେ ତାକୁ ଦେଖିକି ଚାଲିବେ। ଏବେ କଥା ହେବା ଆପଣଙ୍କର ପରିବାର। ବିନା ପରିବାର ଆମେ ସମସ୍ତେ ଅଧୁରା। ତେଣୁ ପରିବାର କଥା କହିବି କି ଆପଣଙ୍କ ପରିବାରରେ ସ୍ଥିତି ଟିକେ ଗୁରୁଗମ୍ଭୀର ହେଇଯାଇପାରେ, ଅଚାନକ ସ୍ଥିତି ବଦଳି ଯାଇପାରେ। ଅଚାନକ କାହା ସ୍ୱାସ୍ଥ୍ୟ ଖରାପ ହଉ, ଅଚାନକ କୌଣସି ଗୋଟେ ଦୁର୍ଘଟଣା ଘଟଣା ଯାହାକି ଆପଣଙ୍କ ପରିବାର ଟିକେ କଷ୍ଟ ଦେଇପାରେ। ବଟ୍ ଆପଣଙ୍କ ଡେଡିକେସନ ପରିବାର ପାଇଁ 100% ଦରକାର। ଏମିତି କିଛି କାମ କରନ୍ତୁ ନାହିଁ ଯାହାକି ଆପଣଙ୍କ କୌଣସି କାମରେ ଆପଣ ସହଯୋଗ କରୁଛନ୍ତି, ପର ମୁହୂର୍ତ୍ତରେ ଆପଣ ମନ ଦୁଃଖ କରିବେ, ସେ କାମ କରନ୍ତୁ ନାହିଁ। ୟେସ୍, ପରିବାରର ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସହଯୋଗ କରିବାର ଅଛି ତ ଆପଣ କରିବେ। ଭାଇ ଭଉଣୀଙ୍କ ରିଲେସନ ଆଗ ଭଲ ମଧ୍ୟବିତ୍ତ ରହିବ। ବାପାଙ୍କ ସ୍ୱାସ୍ଥ୍ୟ ନେଇ ସାମାନ୍ୟ ଚିନ୍ତା କାରଣ ଅଛି। କୁନି କୁନି ପିଲା ପାଠ ପଢୁଛନ୍ତି, ତାଙ୍କର ସହିତ ଆପଣ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣ ଟିକେ ପ୍ରପରଲି ଗାଇଡ୍ କରନ୍ତୁ, ସେ ପାଠ ପଢ଼ା ମଧ୍ୟ ଭଲ କରିବେ। ବହୁତ ଭଲ ନ କଲେ ମଧ୍ୟ ଆଶାନୁରୂପ ରେଜଲ୍ଟ କଲେ ମଧ୍ୟ ଆପଣଙ୍କର ପାଖାପାଖି ରେଜଲ୍ଟ ପହଞ୍ଚି ପାରିବେ। ତାଙ୍କୁ ପ୍ରେସର ନ କରିକି ତାଙ୍କୁ ବୁଝାନ୍ତୁ, ଫ୍ରେଣ୍ଡଲି ପ୍ରତ୍ୟେକ କଥା ବୁଝାନ୍ତୁ, ସେ ଆଗକୁ ମଧ୍ୟ ଯାଇପାରିବେ। ଏବେ କଥା ହେବା ଭାଗ୍ୟ ଆମକୁ କେତେ ପରସେଣ୍ଟ ସାଥ ଦେଉଛି, କ'ଣ କରିବା ଉଚିତ, କ'ଣ କରିବା ଉଚିତ। ଦେଖନ୍ତୁ, ମଣିଷ ଚାହେଁ ଗୋଟେ, ହୁଏ ଗୋଟେ। ଆପଣ କହିବେ ଗୁରୁଜୀ 2.5 ବର୍ଷ ହେଲା ଦେଖି ଯାଉଛୁ, ଆମେ ଚାହୁଁଥିଲୁ ଗୋଟିଏ, ହେଉଛି ଗୋଟେ, ବହୁତ କଷ୍ଟ ପାଇସାରିଛୁ। କିନ୍ତୁ ଏବେ ଭାଗ୍ୟର ଟିକେ ପରିବର୍ତ୍ତନ ଆସୁଛି, ଆପଣ ଟିକେ ଗେମ୍ ଚେଞ୍ଜ କରିବା ଟାଇମ୍ ଆସୁଛି, ବିଜନେସକୁ ଏକ୍ସଟେଣ୍ଡର ଟାଇମ୍ ଆସୁଛି। ବିଜନେସରେ କିଛି ନୂଆ କିଛି କରିବାର, ନୂଆ ପ୍ରୋଜେକ୍ଟ କରିବାର, ନୂଆ କମ୍ପାନୀ ଖୋଲିବାର, ନୂଆ ମେସିନକୁ ଟିକେ ନୂଆ ଇମ୍ପ୍ରୁଭମେଣ୍ଟ କରିବାର ଆପଣ ଟାଇମ୍ ଆସିଯାଇଛି। ସେଲ୍ସ ପ୍ରୋସେସ୍ ପାଇଁ, ଜମି ଜମା ପାଇଁ ମଧ୍ୟ ଭଲ ସମୟ ଆସିଯାଇଛି। ଲୟର ଆପଣ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ପ୍ରାଇଭେଟ ସେକ୍ଟରରେ କୌଣସି ବଡ଼ ପ୍ଲାନିଂ କରୁଛନ୍ତି, ଜମି ଜମାର ପ୍ଲାନିଂ କରୁଛନ୍ତି, ପ୍ଲଟିଂ ବିଜନେସ୍ କରୁଛନ୍ତି, ସମୟ ଆପଣଙ୍କ ପାଇଁ ଟିକେ ସାମାନ୍ୟ ବହୁତ ମାତ୍ରାରେ ନୁହଁ, 80% ଧରିନିଅନ୍ତୁ ଆପଣଙ୍କ ଅନୁକୂଳ ଅଛି। ବାକି 20% ଆପଣଙ୍କ ଜାତକ ଡିପେଣ୍ଡ କରୁଛି, ଜାତକରେ କ'ଣ ଅଛି ମୁଁ ଜାଣିନାହିଁ। ଟ୍ରେଡିଂ ବିଜନେସ୍ ଇନଭେଷ୍ଟମେଣ୍ଟ କରି ଚାହୁଁଛନ୍ତି, ଟାଇମ୍ ଭଲ ଅଛି, 18 ପରେ ବହୁତ ଭଲ ସମୟ ଅଛି। ଆଣ୍ଡ କିଛି ଇଚ୍ଛା ଆପଣଙ୍କର ପୂର୍ତ୍ତି ହେବ 18 ମେ ପରେ। ରାହୁ କେତୁଙ୍କର ପରିବର୍ତ୍ତନ, ଗୁରୁଙ୍କର 15 ମେରେ ପରିବର୍ତ୍ତନ ଆପଣଙ୍କ ଲାଇଫରେ ବହୁତ କିଛି ଇମ୍ପାକ୍ଟ ପକାଇବ ଲାଇଫ ଉପରେ। ତା ପାଇଁ ସ୍ପେଶାଲ ଭିଡ଼ିଓ ବନେଇବି, ମଷ୍ଟ ଦେଖିବେ, ତା ଦେହରେ ମଧ୍ୟ ପ୍ରତିକାର କରିବି। ରିସର୍ଚିଂ ଚାଲିଛି, ମୁଁ ଯୋଉଠି ଭିଡ଼ିଓ ଆଣେ ରିସର୍ଚ୍ଚ କରି ପ୍ରପର ୱେରେ ଆଣେ, ତାକି ଆପଣମାନେ ତାର ଉପକାର ନିଅନ୍ତୁ। ଯାହାକି ମନକୁ ଆସିବ ମନ ଇଚ୍ଛା କହିଦେବି, ବହୁତ ଭିଡ଼ିଓ ପକେଇ କରେ ନାହିଁ, ଏଇଟା ଆପଣ ଭଲସେ ଜାଣିଛନ୍ତି। ଆପଣ ଭିଡ଼ିଓ ଦେଖିଛନ୍ତି, ଧନ୍ୟବାଦ। ଏବେ କଥା ହେବା ଆପଣ ସମସ୍ତଙ୍କ ପାଇଁ ଆପଣଙ୍କର କ୍ୟାରିୟର। ତାର ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, କ୍ୟାରିୟର ସମସ୍ତ ଲାଇଫରେ ଚୁଜ୍ କରିବା ଉଚିତ, ନିଜ ମନପସନ୍ଦ କ୍ୟାରିୟର ଚୁଜ୍ କରିବା ଉଚିତ। ମୁଁ ମୋ କ୍ୟାରିୟର ଚୁଜ୍ କଲି ଜ୍ୟୋତିଷଶାସ୍ତ୍ର ଏବଂ ଆଜି ଜ୍ୟୋତିଷଶାସ୍ତ୍ରରେ ଆପଣଙ୍କର ସେବା କରିପାରୁଛି। ତେଣୁ ମୋ କ୍ୟାରିୟରକୁ ଟିକେ ଆପଣ ଆପଣଙ୍କ ହାତରେ ଗ୍ରୋ କରିପାରିବେ। ଆପଣ ଚାହିଁବେ ତାହେଲେ ମୋତେ ଗୋଟେ ସପୋର୍ଟ କରିପାରିବେ। ମୁଁ ମଧ୍ୟ ଆପଣଙ୍କୁ ସପୋର୍ଟ କରୁଛି, ଆପଣ ସପୋର୍ଟ କରନ୍ତୁ। ଅନୁପୂରକ ପରିପୂରକ ବ୍ୟବସ୍ଥା ଏ ପୃଥିବୀ ଚାଲିଥାଏ। ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖି ଆପଣ ସାଟିସ୍ଫାଏଡ୍ ଅଛନ୍ତି, ଦେନ୍ ଆପଣ ଟିକେ ସେୟାର କରିନିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିନିଅନ୍ତୁ, ବହୁତ ଭଲ ପାରିବ। ଦେଖନ୍ତୁ, ଗଳା ଏତେ ଖରାପ ପରେ ମଧ୍ୟ ପେନ୍ ହେଉଛି ଗ୍ଲାଣ୍ଡରେ, ଫିର୍ ବି ମୁଁ ଆପଣଙ୍କ ସହିତ ନିଶ୍ଚିନ୍ତ ଭିଡ଼ିଓ ବନାଉଛି ଆପଣଙ୍କ ଅନୁରୋଧ କ୍ରମେ। ଏଇଟା ହିଁ ଆମର ଆପଣଙ୍କର ଭଲ ପାଇବା, ଏଇଟା ହିଁ ଆପଣଙ୍କ ଆଶୀର୍ବାଦ, ଏଇଟା ହିଁ ଆମର ସମ୍ପର୍କ। କ୍ୟାରିୟର ୱାଇଜ୍ ନିଜ କାମକୁ କେବେ ବି ଡରନ୍ତୁନି କି ଅନ୍ୟ କାହାକୁ ଲଦି ଦିଅନ୍ତୁନି ଯେ ହଁ ସେ କରିନେବ। କାହାକୁ ବିଶ୍ୱାସ କରନ୍ତୁ, ନିଜ କାମକୁ ନିଜେ କରି ଚେଷ୍ଟା କରନ୍ତୁ। ଯାହାକୁ ଆପଣ ବହୁତ ବିଶ୍ୱାସ କରିବେ ସେଇ ଆପଣଙ୍କୁ ପର ମୁହୂର୍ତ୍ତରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ମତଲବ କାମ ସେ ଟାଇମ୍ରେ କରିପାରିବେ ନାହିଁ। କାମ ଟାର୍ଗେଟ ବହୁତ ଆସିବନି, ଅଳ୍ପ ଆସିବ। ଟାର୍ଗେଟକୁ ଆପଣ ପୂରଣ କରିବାକୁ ଚେଷ୍ଟା କରନ୍ତୁ, ଟାର୍ଗେଟ ଆପଣ କରିପାରିବେ। ଟ୍ୟାଲେଣ୍ଟ ଅଛି, ବାସ୍ ଟିକେ ଲେଜିନେସ୍ ଆପଣଙ୍କୁ ଲାଗିବ। କିନ୍ତୁ ବଡ଼ କଥା ହେଉଛି ଶନିଙ୍କ ଢେର ସରିଯାଇଛି, ମାଇଣ୍ଡରେ ଯେଉଁ ବୋଝ ଥିଲା ନିଜ କାମକୁ ନେଇକି, ନିଜର ଆଗକୁ ଫ୍ୟୁଚରକୁ ନେଇକି, ସେଥିପାଇଁ ଆପଣ ଟିକେ ରିଲାକ୍ସ ଫିଲ୍ କରୁଥିବେ ଆଉ ରିଲାକ୍ସ ଫିଲ୍ କରନ୍ତୁ, because ଗୋଟେ ପାର୍ଟ ଆପଣଙ୍କ ଲାଇଫର ଶନି ଢେର ସରିଯାଇଛି। ଆଣ୍ଡ ମେ 15 ପରେ ମୁଁ କହିବି ଇମ୍ପ୍ରୁଭମେଣ୍ଟ ଆସିବ, ଗୋଟେ ନୂଆ କିଛି ଆଚିଭମେଣ୍ଟ ଆସିବ, ନୂଆ କମ୍ପାନୀରେ ଜବ୍ ମିଳିଯାଇପାରେ। ଯେଉଁମାନେ କି ବିଜନେସ୍ ସେକ୍ଟରରେ MBA, MCA କରି ବସିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ଅଛି। ସେମାନେ କୋଶ୍ଚିନ୍ ହେବ କି ନାହିଁ, ବାକି ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ ନିଜକୁ। ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ବଟ୍ ଆପଣ ନିଜକୁ କେତେ ପ୍ରିପେୟାର କରିଛନ୍ତି ସେଇଟା ମଧ୍ୟ ଦେଖିବାକୁ ପଡ଼ିବ। ଭଗବାନ ଚାନ୍ସ ଦିଅନ୍ତି, ଚାନ୍ସରେ କେତେ ଆପଣ ଫାଇଦା ଉଠାଉଛନ୍ତି ତା ମଧ୍ୟ ଭଗବାନ ଦେଖିପାରନ୍ତି। Dressing sense, communication skill better କରନ୍ତୁ, ଆଉ ଟିକେ technology line and computer hand speed ବଢ଼ାନ୍ତୁ, ବହୁତ ନିଶ୍ଚିତ ଆପଣଙ୍କୁ ଏ ମାସରେ ଇଣ୍ଟରଭ୍ୟୁ ଆସିବ। ଅନଲାଇନ୍ ଇଣ୍ଟରଭ୍ୟୁ ପାଇଁ ଆପଣ ମଧ୍ୟ ପ୍ରିପେୟାର ହେଇଥାନ୍ତୁ ଆଣ୍ଡ ନିଜର ଡ୍ରେସିଂ ଆଣ୍ଡ କମ୍ୟୁନିକେସନ୍, I କଣ୍ଟାକ୍ଟକୁ perfect କରନ୍ତୁ। ଏବେ କଥା ହେବା ଆପଣଙ୍କର ବିଜନେସ୍। ବିଜନେସ୍ ପାଇଁ ତ ବହୁତ ବଡ଼ ଟାଇମ୍ ଅଛି। ଛୋଟରୁ ବଡ଼ କରିବା ପ୍ଲାନିଂ ବହୁତ ଦିନ ଥିଲା, ବିଜନେସ୍ ଏକ୍ସଟେଣ୍ଡେଡ ପ୍ଲାନିଂ ଥିଲା, ବିଜନେସ୍ ଟାଇକୋଣ୍ଡ ଓଭର ପ୍ଲାନିଂ ଥିଲା। That time will be come and ଆପଣ ନିଜ ଭିତରେ ଗୋଟେ ଭଲ କରିପାରିବେ। ଛୋଟ ବିଜନେସକୁ ବଡ଼ କରି ପ୍ରେଜେଣ୍ଟ କରିପାରିବେ। ବିଜନେସ୍ ମାନେ ବହୁତ ଇନଭେଷ୍ଟମେଣ୍ଟ କରିନେବା, ଛୋଟରୁ ଯିଏ ବଡ଼ ହୁଏ ତାକୁ ବିଜନେସ୍ କୁହାଯାଏ। ଆପଣ ପାଇଁ ଛୋଟରୁ ବଡ଼ ହେବାର ଚାନ୍ସ ଆସୁଛି, ଆପଣ ଗ୍ରୋ କରିବେ, ବହୁତ ବଢ଼ିଆ ଟାଇମ୍ ଆସୁଛି। Hotel, motel, restaurant business, hotel, motel, gym, salon, parlour, restaurant, spa, daily business କରୁଛନ୍ତି, ଏମାନଙ୍କ ପାଇଁ ବହୁତ ଭଲ ଟାଇମ୍ ଆସୁଛି, ବହୁତ ହି ଭଲ ଟାଇମ୍ ଆସୁଛି। ବାସ୍ ନିଜ ମୁହଁରେ ବାଣୀ and business proper planning and କ'ଣ ମାର୍କେଟ ଚାହୁଁଛି ଏ ଷ୍ଟ୍ରାଟେଜି ଆପଣ ବୁଝିଗଲେ, then you are the business tycoon. Yes, ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ଅତି ସରଳ ଭାବରେ ଆସାନ ଭାଷାରେ ଏବଂ ଗୁରୁଙ୍କ ନିର୍ଦ୍ଦେଶରେ ଏବଂ ଆପଣଙ୍କର ଚୈତନ୍ୟ ଆଶୀର୍ବାଦରେ ଧ୍ୟାନ ଜ୍ୟୋତିଷ ମାଧ୍ୟମରେ ଇଏ ଥିଲା ମାସିକ ରାଶିଫଳ। କମେଣ୍ଟ ବିଷୟରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କୁ ନିଶ୍ଚୟ ଗୁରୁଦେବ ସହାୟ ହେବେ। କ'ଣ କଲେ ମାସଟି କମଜୋର ଭଲରେ ଯିବ? ପ୍ରଥମ ମନେ ରଖନ୍ତୁ ଗୁରୁଙ୍କ କମଜୋର ଅଛନ୍ତି। ଗୁରୁ ସବୁଠାରୁ ବଡ଼ ପ୍ଲାନେଟ୍। ତେଣୁ ନାରାୟଣଙ୍କ ମନ୍ତ୍ର ଆପଣ ଆଉ କୌଣସି ନାରାୟଣଙ୍କ ମନ୍ଦିର ଯାଇକି ଟିକେ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଓମ୍ ନମଃ ନାରାୟଣ ନମଃ। ଏବଂ ନାରାୟଣ ତା ସହିତ ଆପଣ ନୃସିଂହ ମନ୍ତ୍ରରେ ମଧ୍ୟ ତୁଳସୀ 108 ଚଢ଼ାନ୍ତୁ। ଓକେ, ଆପଣ ନାରାୟଣ ମନ୍ଦିରରେ ବହୁତ ଭଲ ରହିବ। ରାହୁ ପଞ୍ଚମରେ ଶନି ସହିତ ଅଛି, ତେଣୁ ଶନି ମନ୍ଦିର ଯାଆନ୍ତୁ। ରାହୁ ପାଇଁ ଆପଣ ଚଢ଼େଇମାନଙ୍କୁ ଦାନା ପାଣି ଦିଅନ୍ତୁ, କାଉମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଜୀବଜନ୍ତୁକୁ ଏହି ସମୟରେ ରାହୁ ଜୀବଜନ୍ତୁ ବହୁତ ଭଲ ପାଏ, କିଛି ଦାନା ଆଉ ପାଣି ସହିତ ରଖିଦିଅନ୍ତୁ, ଚଢ଼େଇମାନେ ପିଅନ୍ତୁ, ଥଣ୍ଡା ମାରନ୍ତୁ। ଆପଣଙ୍କର ବହୁତ ସାରା ରାହୁ ଦୋଷ, ଖାସ କରି ଲଭର୍ସ ଆଣ୍ଡ ଷ୍ଟୁଡେଣ୍ଟସ୍, ସେମାନଙ୍କ ପାଇଁ କହୁଛି ଏଇଟା କରନ୍ତୁ, ବହୁତ ମାତ୍ରାରେ କଟିଯିବ। ହନୁମାନ ଚାଳିଶା ରେଗୁଲାର ସମସ୍ତେ ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ। ଏବଂ ଦକ୍ଷିଣ କାଳୀଙ୍କ ଦର୍ଶନ ନିଶ୍ଚିନ୍ତ ମଙ୍ଗଳବାର କି ଗୁରୁବାର କରନ୍ତୁ, ବହୁତ ଭଲ ସମୟ ଆସିବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଭଏସ୍ ପଡ଼ିଯାଇଛି, ଯଦି କିଛି ଭଏସ୍ ତ୍ରୁଟି ଥାଏ ତାହେଲେ ମୁଁ କ୍ଷମା ଚାହିଁବି। ଆଉ ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ପ୍ରେମରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ମୈତ୍ରୀରେ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମୋ।
ନମୋ ନମଃ।